ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରାୟାନର ସଫ୍ଟ ଲ୍ୟାଣ୍ଡିଂ ପ୍ରକ୍ରିୟାକୁ ଦେଖିବେ। ଦକ୍ଷିଣ ଆଫ୍ରିକା ଗସ୍ତରେ ଥିବା ମୋଦି ଭର୍ଚୁଆଲ୍ ମୋଡରେ ଏହାକୁ ଦେଖିବାର କାର୍ଯ୍ୟକ୍ରମ ଧାର୍ଯ୍ୟ କରାଯାଇଛି। ଜୋହନ୍ସବର୍ଗରେ ଏନେଇ ବିଶେଷ ଆୟୋଜନ କରାଯାଇଛି। ଏହି ଐତିହାସିକ ମୁହୂର୍ତ୍ତକୁ ଅନୁଭବ କରିବା ପାଇଁ ଜୋହନ୍ସବର୍ଗରେ ବ୍ୟବସ୍ଥା ହୋଇଛି। ପ୍ରଧାନମନ୍ତ୍ରୀଙ୍କ ସହିତ ଥିବା ଅନ୍ୟ ଭାରତୀୟ ଅଧିକାରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। 2019ରେ ଚନ୍ଦ୍ରୟାନ 2 ବେଳେ ଇସ୍ରୋ କାର୍ଯ୍ୟାଳୟକୁ ଯାଇ ପ୍ରଧାନମନ୍ତ୍ରୀ ବୈଜ୍ଞାନିକଙ୍କ ସହିତ ସାମିଲ ହୋଇଥିଲେ। ଚନ୍ଦ୍ରୟାନର ସଫଳତା ପାଇଁ ଦେଶର କୋଣ ଅନୁକୋଣରେ ସବୁଠି ଚାଲିଛି ପୂଜାର୍ଚ୍ଚନା। ଗତକାଲି ଗଙ୍ଗା ଆଳତୀ କରାଯାଇଥିବା ବେଳେ ହାତରେ ତ୍ରିରଙ୍ଗା ଧରି ନଦୀ ଘାଟରେ ଏକାଠି ଆଳତୀ କରିବା ସହିତ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3ର ସଫଳ ଅବତରଣ ମନାସିଛନ୍ତି। ବିଭିନ୍ନ ସଂଗଠନ ଏବଂ ସଂସ୍ଥା ତରଫରୁ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା ଚାଲିଛି। ସେଭଳି ସ୍କୁଲ ଛାତ୍ରଛାତ୍ରୀମାନେ ଚନ୍ଦ୍ରଯାନ ସମ୍ପର୍କିତ ସମୂହ ଚିତ୍ରାଙ୍କନ କରୁଥିବା ବେଳେ ଆଉ କେଉଁଠି ଶତାଧିକ ଛାତ୍ରଛାତ୍ରୀ ସମୂହ ପ୍ରାର୍ଥନା କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଚନ୍ଦ୍ରଯାନର ସଫଳତା ପାଇଁ ଦେଶର ବିଭିନ୍ନ ସ୍ଥାନରେ ପ୍ରାର୍ଥନା ଓ ଶୁଭକାମନା ଜାରି ରହିଛି। ହେଉଛି ଏକ ବିଦ୍ୟାଳୟର ଚିତ୍ର। ଗୁଜରାଟର ଏକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଏକାଠି ବସି ସମୂହ ପ୍ରାର୍ଥନା କରୁଛନ୍ତି। ବୈଜ୍ଞାନିକମାନେ ଯେଉଁଭଳି ଭାବରେ ନିଜର ଇଏ ଜ୍ଞାନକୌଶଳ ଜରିଆରେ, ନିଜସ୍ୱ ଜ୍ଞାନକୌଶଳ ଜରିଆରେ ଏକୁ ପ୍ରସ୍ତୁତ କରିଛନ୍ତି, ଚନ୍ଦ୍ରଯାନ 3ର ପରିକଳ୍ପନା କରାଯାଇଥିଲା, ତାକୁ ସମସ୍ତେ ସମ୍ମାନ ଜଣାଇ ଆଜି ଚନ୍ଦ୍ରଯାନ 3ର ସଫଳତାର ଶୁଭ ମନାସୁଛନ୍ତି। ସମସ୍ତେ ଏକାଠି ହେଉଛନ୍ତି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ଉତ୍କଣ୍ଠା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଏଭଳି ଚିତ୍ରାଙ୍କନ ମଧ୍ୟ କରାଯାଉଛି ଚନ୍ଦ୍ରଯାନ 3କୁ ନେଇ।
चंद्रयान 3 चंद्र पर उतरने वाला है। उसके पीछे हमारे भारत देश ने खूब प्रयास किए हैं। वो सफल हो उसलिए आज हम पाठशाला में प्रार्थना करने के लिए इकट्ठे हुए हैं। भारत आज एक नया इतिहास रचने जा रहा है, तो वो सफलता पाए उसके लिए आज हम प्रार्थना।